ବିଛା ରାଶି, Knight of Swords, Three of Pentacles, Ace of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯାତ୍ରା ବହୁତ ବଢ଼ିଆ ରହିବ। ଫ୍ୟୁଚର ରିଲେଟେଡ଼୍ କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବହୁତ ବ୍ୟସ୍ତ ରହିବେ। ମାଇଣ୍ଡ ମଧ୍ୟ ଫ୍ରେଶ୍ ରହିବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ଆପଣ କଟେଇବେ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ଲାଇଫରୁ ଶିକ୍ଷା କରିବେ ଆଉ ଆପଣ ମଧ୍ୟ ହାର୍ଡ଼ୱାର୍କ କରନ୍ତୁ। ନୂଆ କିଛି ଡିଫିକଲ୍ଟ ଚାପ୍ଟରକୁ ଆରମ୍ଭ କରନ୍ତୁ। ଇଏ ବହୁତ ବଢ଼ିଆ ରହିବ। ହାୟର ଅଥରିଟିଙ୍କ ସହିତ ଯଦି କିଛି କଥାବାର୍ତ୍ତା କରିବାକୁ ଅଛି, ପ୍ରମୋସନ୍ ରିଲେଟେଡ଼୍ କିଛି କାମ କରିବାକୁ ଚାହୁଁଛନ୍ତି, ଏ ଦିଗରେ କିଛି ଆପଣ ଚେଷ୍ଟା କରନ୍ତୁ। ଯେତେବେଳେ ଚାନ୍ସ ମିଳେ ସେତେବେଳେ କରିନିଅନ୍ତୁ। ଏବେ ବି ଆପଣଙ୍କର ଏଇସବୁ ଦିଗରେ ଟିକେ ପ୍ରୋବ୍ଲେମ୍ ଅଛି, ଖର୍ଚ୍ଚ ଅଛି, କିଛି ୱେଷ୍ଟ ହେବ, କିଛି ଲସ୍ ହେବାର ଅଛି, ଯେହେତୁ ବୃହସ୍ପତି ଆପଣଙ୍କର ଦ୍ୱାଦଶରେ ଅଛନ୍ତି। କିନ୍ତୁ ଆଜି ଆପଣଙ୍କ ପାଇଁ କିଛି ସମୟ ସାଥି ଦେଉଛି। ମଝିରେ ମଝିରେ ପ୍ରକୃତି ମଧ୍ୟ ମନୁଷ୍ୟକୁ ବହୁତ ହେଲ୍ପ କରିଥାଏ, ବହୁତ ଦୟା ବି କରିଥାଏ। ଏଣୁ ଯେତେବେଳେ ଚାନ୍ସ ମିଳୁଛି ନେଇଯାଆନ୍ତୁ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ହଳଦୀ ଆଉ ସିନ୍ଦୁରର ଟୀକା ଆପଣ ଲଗାନ୍ତୁ, ଦିନ ବହୁତ ବଢ଼ିଆ ରହିବ।